ଆଜି ଆମର ଟପିକ୍ ଅଛି Titanic ship versus Titan submarine. ତେଣୁ ପ୍ରଥମେ ଜାଣିବାକୁ ପଡ଼ିବ ସିପ୍ର ଅର୍ଥ କ'ଣ? ଜାହାଜ। ସବମେରାଇନ୍ ହେଲା ଜାହାଜ ଯେଉଁଟା ପାଣି ଉପରେ ଯିବ, ସେ ପାଣି ଭିତରେ ଯାଇପାରିବ ନାହିଁ। ଇଏ ଯେଉଁ ଦେଖୁଛ ଏଇଟା ହେଲା ଗୋଟେ ସିପ୍, କିନ୍ତୁ ଯେଉଁ ସବମେରାଇନ୍ କଥା କୁହାହେଇଛି ଏଇଟା ପାଣି ଭିତରେ ଯାଇପାରିବ, ପାଣି ଉପରେ ବି ଯାଇପାରିବ। ବୁଝିପାରିଲେ ଏବେ? ହଁ, ଏଇଟା ହେଲା ସବମେରାଇନ୍, ମାନେ ପାଣିର ଭିତରେ ବୁଡ଼ି ବୁଡ଼ିକି ଯାଇପାରିବ ବି। ଓକେ, ବିଷୟରୁ ଜାଣିପାରୁଥିବ ଟାଇଟାନିକ୍ ସିପ୍, ଟାଇଟାନିକ୍ ଜାହାଜ ବିଷୟରେ ଆଗରୁ କିଛି ଷ୍ଟୋରି ଶୁଣିଛ ନା? ଗୋଟେ ସେ ଯାଉଥିଲେ, ଯାତ୍ରା କରୁଥିଲେ, ସେ ବୁଡ଼ିଗଲା। କ'ଣ କେମିତି ବୁଡ଼ି ଯାଇଥିଲା? ବରଫ। ଶୁଣ, ମୁଁ ଟିକେ କହୁଛି, ଟିକେ ଭଲସେ ମନେ ରଖ। ବର୍ତ୍ତମାନ ମସିହା ଚାଲିଛି 2023, 1912 ମସିହାର କଥା ଏଟା। 1912 ମସିହା, 111 ବର୍ଷ ପୂର୍ବର କଥା ଏଟା। କେତେ? 111 ବର୍ଷ ତଳର କଥା। 1912 ମସିହା 10 ଏପ୍ରିଲ, ଏପ୍ରିଲ ମାସ 10 ତାରିଖ ଦିନ ଘଟଣା। ସେଇଦିନ ସେ ଯାତ୍ରା କରିଥିଲା କେଉଁଠୁ? ଇଂଲଣ୍ଡରୁ ଯିବ କେଉଁଠିକି? ନ୍ୟୁୟର୍କ। କେଉଁଠିକି? ନ୍ୟୁୟର୍କ। କିଏ ଯାଉଥିଲା? ସିପ୍। କେଉଁ ଜାହାଜ? ଟାଇଟାନିକ୍। ତେଣୁ ଇଏ ହେଲା ଆମର ସପୋଜ ଟାଇଟାନିକ୍ ଯାତ୍ରା ଆରମ୍ଭ କଲା କେଉଁଠୁ? ଇଂଲଣ୍ଡରୁ। କେଉଁଠିକି ଯିବ? ନ୍ୟୁୟର୍କ ଯିବ। ତାରିଖ ଥିଲା କେତେ? ଏପ୍ରିଲ 10 ତାରିଖ ହେଲା। ଯାତ୍ରା ଆରମ୍ଭ କଲା। ଯାତ୍ରା ଆରମ୍ଭ କଲା ପରେ ସେଥିରେ ଯେଉଁ ଥିଲେ ସବୁ ଲୋକ ଯେଉଁ ବସିଥିଲେ, ମାନେ ଛୋଟକୋଟିଆ ଲୋକ ନଥିଲେ। ହଁ, ଆଉ ଗୋଟେ ବଡ଼ କଥା, ଯେଉଁ ଜାହାଜ ଥିଲା ନା, ସେଟା ଫାଷ୍ଟ ଥର ପାଇଁ ଯାତ୍ରା ଥିଲା। ସେଟା ପୁରା ନୂଆ ତିଆରି ହେଇକି ଆସିଛି। ଯାତ୍ରା କଲା ଫାଷ୍ଟ କେଉଁଠୁ? ଇଂଲଣ୍ଡରୁ ନ୍ୟୁୟର୍କ। ଏଟା ତାର ଫାଷ୍ଟ ଯାତ୍ରା, ମନେ ରଖୁଥିବ ଏଇଟା ବି। ଆଉ ସେଥିରେ ଯେଉଁ ଲୋକ ଥିଲେ ନା, ସେଥିରେ ପୁରା କୋଟିପତି ଟାଇପ୍ର ଲୋକ ଥିଲେ, ଶିଳ୍ପପତି, ମାନେ ବଡ଼ ଧରଣର ଲୋକ ଥିଲେ। ଆଉ ଅଭିନେତା ଠାରୁ ଆରମ୍ଭ କରିକି ଶିଳ୍ପପତି ପର୍ଯ୍ୟନ୍ତ ବହୁତ ଭଲ ଭଲ ବର୍ଗର ଲୋକ ଥିଲେ। ବୁଝିହେଲା ଏବେ? ହଁ। ଜାହାଜର କ୍ୟାପ୍ଟେନ୍ ଥିଲେ ଏଡୱାର୍ଡ ଜନ୍ ସ୍ମିଥ୍। ହେଲା, କ୍ୟାପ୍ଟେନ୍ ଥାନ୍ତି, ମନେ ରଖୁଥିବ, ଜାହାଜକୁ ଯିଏ ଚଲାଏ ତାଙ୍କର କ୍ୟାପ୍ଟେନ୍ ବୋଲି ନାମକରଣ କରାଯାଏ, ଯିଏ ମୁଖ୍ୟ ଥାନ୍ତି। ତାଙ୍କର ତ ସହକର୍ମୀ କିଛି ଥାନ୍ତି, ତାକୁ କ୍ରିଉ ବୋଲି କୁହାଯାଏ। କ୍ରିଉ, ବୁଝିଲା ନା ନାହିଁ? କ'ଣ କୁହାଯାଏ? କ୍ରିଉ। ଆଚ୍ଛା, ସମସ୍ତେ ପୁରା ଆନନ୍ଦ ଉଲ୍ଲାସ, କାରଣ ଜାହାଜ ଯେତେବେଳେ ପାଦ ପକାଇଥିଲା, ମାନେ ଯେତେବେଳେ ସମୁଦ୍ରରେ ଯାତ୍ରା ଆରମ୍ଭ କରିଥିଲା ନା, ତା ପୂର୍ବରୁ ଜାହାଜ ବିଷୟରେ ବହୁତ କିଛି ଆଡ଼୍ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ଏ ଜାହାଜ ଅନସିଙ୍କେବୁଲ୍, ମାନେ ପାଣିରେ ବୁଡ଼ିବ ନାହିଁ କେବେ ହେଲେ। ବୁଝୁଛ ନା ନାହିଁ? ଏମିତି ବି ଆଡ଼୍ କରାହେଇଥିଲା। କିଏ? ଯେଉଁ କମ୍ପାନୀ ତାକୁ ତିଆରି କରିଥିଲା, ସେ କମ୍ପାନୀ ନାଁ ହେଉଛି ହ୍ୱାଇଟ୍ ଷ୍ଟାର ଲାଇନ୍। କ'ଣ ନା? ସେ କମ୍ପାନୀ ତାକୁ ତିଆରି କରିଥିଲା। କାହାକୁ? ଟାଇଟାନିକ୍। ବୁଝିହେଲା? ସେ ତାର ଯାତ୍ରା ଆରମ୍ଭ କଲା କେବେ? 10 ଏପ୍ରିଲ 1912। 2 ଦିନ ପରେ ସମୁଦ୍ରରେ ଦେଖାହେଲା କ'ଣ? ବଡ଼ ବଡ଼ ଆଇସବର୍ଗ। What is iceberg? ମାନେ ବଡ଼ ବଡ଼ ପୁରା ବରଫର ପାହାଡ଼ ଦେଖିବା ଆରମ୍ଭ ହେଲା। ଆଉ ଗୋଟେ କଥା, ବଡ଼ କଥା ହେଲା, ଜାହାଜ ଯେତେବେଳେ ଯାତ୍ରା କରିବ ନା, ଆଗରେ ବି କିଛି ଜାହାଜ ଥାଇପାରେ, ପଛରେ ବି କିଛି ଥାଇପାରେ, ସାଇଡ଼ରେ କିଛି ଜାହାଜ ଥାଇପାରେ। କିଛି ବି କିଛି ସିଚୁଏସନ୍ ଆସିବ, ଯେତେବେଳେ ଅସୁବିଧା ଆସିବ ନା, ଯାହାର ବି ଆସିବ, ସିଏ ଅନ୍ୟ ଜାହାଜକୁ ସତର୍କ କରିଦେବ, ଏମିତି ଗୋଟେ ବରଫ ଅଛି, ବରଫ ରହୁଛି, ଇଏ କରୁଛି, ତେଣୁ ଦେଖି ଚାହିଁକି ଆସିବ। ଏକୁ ସେଇଭଳିଆ ବି ଟାଇଟାନିକ୍ ଜାହାଜକୁ କ୍ୟାପ୍ଟେନକୁ ଏମିତି ସତର୍କ କରାହେଲା, କ'ଣ ସମୁଦ୍ରରେ ଏମିତି ଅଛି, କ'ଣ ବରଫର ପାହାଡ଼ ଅଛି, ଦେଖି ଚାହିଁକି ଆସୁଥିବ। ଚାରିଟା ବରଫର ସେମିତି ଆଇସବର୍ଗ ଭେଟ ହେଲା। ତାକୁ ସେ କ'ଣ କଲା? ଜାହାଜ ମନେକର ଏଇ ବାଟ ଦେଇକି ଆସିଲା, ବୁଝିଲା ନା ନାଇଁ? ଜାହାଜ ମନେକର ଏଇ ବାଟ ଦେଇକି ଆସିଥିଲା, ଯେତେବେଳେ ଦେଖିଲା କ'ଣ ବରଫ ଦେଖିଲା, ସେ ବରଫ କ୍ରସ୍ କରି ମାନେ ତାକୁ ପାସ୍ ହେଇକି ପଳେଇଲା। ଏଟା ହେଉଛି 12 ତାରିଖ ଦିନ ଘଟଣା। 10 ତାରିଖ ଆରମ୍ଭ ହେଲା, 2 ଦିନ ପରେ 12 ତାରିଖର ଘଟଣା, କ୍ରସ୍ କରି ପଳେଇଲା। ଜାହାଜର ବେଗ ଥିଲା 40 କିଲୋମିଟର ପର ଘଣ୍ଟା, ବୁଝିଲା ନା? ଘଣ୍ଟାକୁ 40 କିଲୋମିଟର ବେଗରେ ଗାଡ଼ି ଚାଲିଥିଲା, ମାନେ ଜାହାଜ ଚାଲିଥିଲା। 40 କିଲୋମିଟର ବହୁତ, ପାଣି ଭିତରେ ଯାହା 40 କିଲୋମିଟର ବେଗରେ ଯିବା ବି ବହୁତ ସ୍ପିଡ଼, ମନେ ରଖୁଥିବ। 2 ଦିନ ପରେ ପୁଣି ବିତିଗଲା 2 ଦିନ, ମାନେ 14 ତାରିଖ, 12 ତାରିଖ ହେଇଛି, 14 ତାରିଖ ଦିନ, 14 ତାରିଖ ଦିନ ସେଇଠୁ ମାନେ ଅନ୍ଧକାର ଆସିଛି, ମାନେ ଜାହାଜ ଉପରେ ବିପଦ ଆସିଛି। ସେଦିନ ଆକାଶ ମାନେ ଜହ୍ନ ନଥିଲା। ଆଚ୍ଛା, ଆଉ ଗୋଟେ କଥା, ଜାହାଜର ଆଗ ପାଖରେ, ଜାହାଜ ମନେକର ଏଣିକି ଯାଉଛି ବା ଏଣିକି ଆସୁଛି, ସପୋଜ ଏଣିକି ଆସୁଛି, ଜାହାଜର ଆଗ ପଟରେ ଗୋଟେ ଏଇଠି ଗୋଟେ ଥିବ, ଗୋଟେ ଉଚ୍ଚା ଜାଗା ଥିବ, ଏଇଠି ଜଣେ ବସେ। ଏଇ ଯେଉଁ ବସାଟାକୁ କୁହାଯାଏ, ବସା ଭଳିଆ ଟାଇପ୍ର, ଜଣେ ଦୁଇ ତିନି ଜଣ ବସିଲା ଭଳିଆ ଲୋକ ବସିବେ, ବସି କ'ଣ କରିବେ? ଆଗକୁ ଲକ୍ଷ୍ୟ କରିବେ, ଆଗରେ କ'ଣ ଅଛି କ'ଣ ନାହିଁ, କେଉଁ ଭଳିଆ କଣ୍ଡିସନ୍ ଅଛି, କୁହୁଡ଼ି ଅଛି କି ପାହାଡ଼ ଅଛି କି ମାନେ କ'ଣ ଅଛି ନାହିଁ, ଲକ୍ଷ୍ୟ କରିବା ପାଇଁ ତାକୁ କୁହାଯାଏ କ୍ରୁଜ୍ ନେଷ୍ଟ। କ୍ରୁ ମାନେ କୁଆ, କୁଆ ବସା, ତାକୁ କୁହାଯାଏ କ୍ରୁଜ୍ ନେଷ୍ଟ। ବୁଝିଲା ନା ନାହିଁ? ସେଇଠି ବସିକି ଦେଖୁଥିଲା। ରାତି 11:39, 14 ତାରିଖ ରାତି 11:39, ସେଠି ବି ଜଣେ ଲୋକ ଥିଲା, ସେ ଲକ୍ଷ୍ୟ କରୁଥିଲା କେଉଁଠିକି, ମାନେ ସାମ୍ନାକୁ ଲକ୍ଷ୍ୟ କରୁଛି। ସେ ଦେଖିଲା ହଠାତ୍ ଗୋଟେ ବଡ଼ ଆଇସବର୍ଗ ଆସିଗଲା। ଆଇସବର୍ଗ ମାନେ ବଡ଼ ବରଫର ପାହାଡ଼।
ଦେଖିବାକୁ ପାଇଲା। ସଙ୍ଗେ ସଙ୍ଗେ ଘଣ୍ଟି ବଜେଇଲା, ସେଠି ଗୋଟେ ଘଣ୍ଟି ଥାଏ, ସଙ୍ଗେ ସଙ୍ଗେ 3 ଥର ଘଣ୍ଟି ବଜେଇଲା ଖବର। ତାପରେ ସେ ଜାଣିପାରିଲା ଯେ ମାନେ ବିଶାଳ ବଳ ଯେ କିଛି ବି ହେଇପାରେ ନା, ସେଠୁ ବାଧ୍ୟ ହେଇକି ପୁଣି କଲ୍ କଲା କେଉଁଠିକି, ତାଙ୍କ କ୍ରିଉ ମେମ୍ବର୍ସ, ଅନ୍ୟ ମେମ୍ବର୍ସମାନଙ୍କ ପାଖକୁ କ'ଣ କଲା, କଲ୍ କରିବା ଆରମ୍ଭ କରିଦେଲା। କଲ୍ କରି କହିଲା ଯେ ଶୀଘ୍ର ମୁଡ଼, ମାନେ ଲେଫ୍ଟ ସାଇଡ଼୍ କି ଯେଉଁ ସାଇଡ଼୍ ମୁଡ଼ିବା କଥା ଶୀଘ୍ର ମୁଡ଼, ଏଇ ସାଇଡ଼୍ରେ ଅଛି ଏଟା, ଶୀଘ୍ର ମୁଡ଼। ଶୁଣିବା କ୍ଷଣି କ୍ୟାପ୍ଟେନ୍ କ'ଣ କଲା, ମୁଡ଼ିବା ଷ୍ଟାର୍ଟ କଲା। କିନ୍ତୁ ଏତେ ଲେଟ୍ ହେଇଯାଇଥିଲା ଯେ ସେ ବରଫ ମନେକର ଏଇଠି ଅଛି ହେଲା, ସେ ଆସିଛି, ସେ ଆଗଟା ଜଷ୍ଟ ଟିକେ ପାରି ହେଇଛି, କିନ୍ତୁ ସାଇଡ଼୍ ଗୁଡ଼ାକ ଏଇ ସାଇଡ଼୍ ଗୁଡ଼ାକ ଏଇ ସାଇଡ଼୍ରୁ ଘଷି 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 ଗଲା। ବୁଝିପାରୁଛ ନା ନାହିଁ? ସେ ମୁଡ଼ିଛି ଯେତେବେଳେ ଆଗଟା ଜଷ୍ଟ ବୁଲିଛି ଜଷ୍ଟ, ତାପରେ କିନ୍ତୁ ସାଇଡ଼୍ ଗୁଡ଼ାକ ବାଜିଲା, ପୁରା ଏତେ ଜୋର ବାଜିଲା। ତାପରେ କ'ଣ ହେଲା ନା ଭାଙ୍ଗି ନାହିଁ। ଶୁଣ, ଆଉ ଗୋଟେ ବଡ଼ କଥା, ଏ ଜାହାଜ ମୁଁ କହିଥିଲି ନା ଅନସିଙ୍କେବୁଲ୍ ଥିଲା ବୋଲି ସମସ୍ତଙ୍କର ବିଶ୍ୱାସ ଥିଲା ନା। ଆଉ ଜାହାଜ ଭିତରେ କ'ଣ କ'ଣ ଥିଲା ଜାଣିଛ? ଲାଇବ୍ରେରୀ ଥିଲା ପାଠ ପଢ଼ିବା ପାଇଁ, ଜିମ୍ ଥିଲା, ଜିମ୍ କସରତ କରିବା ପାଇଁ ହେଲା, ଖେଳ ଠାରୁ ଆରମ୍ଭ କରି ସବୁ, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସବୁ ପ୍ରକାର, ଗୋଟେ 5 ଷ୍ଟାର ହୋଟେଲ ଠାରୁ ବି ମାନେ ଉନ୍ନତମାନର ଥିଲା, ଗୋଟେ 5 ଷ୍ଟାର ହୋଟେଲ ଠାରୁ ବି। ଯେତେବେଳେ ସେ ବାଡ଼େଇଲା, ଧୀରେ ଧୀରେ କ'ଣ ହେଲା, ତାର ସବୁ କମ୍ପାର୍ଟମେଣ୍ଟ ଅଛି, କେଉଁ କମ୍ପାର୍ଟମେଣ୍ଟ ବୁଡ଼ିବ, କ'ଣ କରିବ କ'ଣ ନାହିଁ, ଧୀରେ ଧୀରେ ପାଣି ପଶିବା ଆରମ୍ଭ କଲା, ତା ଭିତରୁ ପାଣି ପଶିଲା। ହଁ, ସେ ଯେଉଁ ବରଫ ଖଣ୍ଡକୁ ବାଡ଼େଇଥିଲା ନା, ତାର ଓଜନ କେତେ ଥିଲା ଜାଣିଛ ନା? ସେ ବରଫ ଏତେ ବଡ଼ଟା 1.5 ମିଲିୟନ ଟନ୍, 1.5 ମିଲିୟନ, ତାପରେ ଟନ୍ ଶବ୍ଦରେ ଲାଗିଛି, ଜାଣିପାରୁଥିବ କେତେ ଓଜନ ହେଲା। ଆଚ୍ଛା, ସେ ଯେତେବେଳେ ବାଡ଼େଇଲା, ବାଡ଼େଇକି ଯାଇଛି, ସେଠୁ ଖବର ଆସି ମାନେ ଇଏ କ'ଣ କଲେ, ବାଧ୍ୟ ହେଇ କ'ଣ କଲେ, ସଙ୍ଗେ ସଙ୍ଗେ ସିଗ୍ନାଲ, ରେଡ଼ିଓ ସିଗ୍ନାଲ ପଠେଇଲେ କେଉଁଠିକି, ନିୟରେଷ୍ଟ ସିପ୍ ଯିଏ ଥିବ ସେ ପାଖରେ ଥିବ, ଆଇଦର ସେମାନେ ଏତେ ସେଇ ସିଗ୍ନାଲଟା ଗ୍ରହଣ କରିପାରିବେ, ମାନେ ଏମିତି ପ୍ରୋବ୍ଲେମ୍ ହେଇଛି, ଶୀଘ୍ର ଆସି ତୁରନ୍ତ ଆସି ପହଞ୍ଚିଯାଅ, ମାନେ ସେମାନଙ୍କ ସିପ୍ ଏତେ ପହଞ୍ଚି ପାରିଲା, ଏମାନେ ଉଦ୍ଧାର ହେଇଯିବେ ନା। ସିଗ୍ନାଲ ପଠେଇଦେଲେ, କେଉଁଠି ପଠେଇଲେ, ଅନ୍ୟ ଜାହାଜ ପାଖକୁ। କିଛି ଫଳପ୍ରଦ ହେଲାନି, କୌଣସି ସିଗ୍ନାଲ କାହା ପାଖରେ ପହଞ୍ଚି ପାରିଲାନି। ରାତି 12ଟା ହେଲା, ମାନେ 11ଟା ଦେଖ, 11:39 40ର, ମାନେ 20 ମିନିଟ୍ ପରେ ରାତି 12ଟା ହେଇଗଲା। ଅନ୍ୟ ଖବର ଅନ୍ୟ ଜାହାଜ ପାଖରେ କେଉଁଠି, କିନ୍ତୁ ହଠାତ୍ ଗୋଟେ ସିଗ୍ନାଲ ପହଞ୍ଚିଲା, ଆଉ ଗୋଟେ ଜାହାଜ ପାଖରେ ପହଞ୍ଚିଗଲା। କିନ୍ତୁ ସେ ଜାହାଜ ଥିଲା କେତେ ଦୂରରେ? 107 କିଲୋମିଟର ଦୂରରେ, ପାଖାପାଖି 107 କିଲୋମିଟର ଦୂରରେ ଆଉ ଗୋଟେ ଜାହାଜ ଥିଲା। ସେ ଚେଷ୍ଟା କଲା, ବୁଲିଲା, କିନ୍ତୁ ଆସିକି ପହଞ୍ଚିବା ପାଇଁ ତାକୁ ଟାଇମ୍ ଲାଗିଯିବ କେତେ, 3.5 ଘଣ୍ଟା। ଅଲରେଡ଼ି ସେ ଆସି ପହଞ୍ଚିବା ବେଳକୁ ଇଏ ଅଲରେଡ଼ି ବୁଡ଼ି ସାରିଥିବ। କିଛି ବି ବିକଳ୍ପ ନଥିଲା, କିଛି ବି ବିକଳ୍ପ ନଥିଲା। ସିଷ୍ଟମ୍ ବୁଝିହେଲା ନା ନାହିଁ? ସଙ୍ଗେ ସଙ୍ଗେ କ୍ୟାପ୍ଟେନ୍ ତାଙ୍କ କ୍ରିଉ ମେମ୍ବର ସବୁ ଅର୍ଡ଼ର ଦେଲା, ଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ଇଭାକୁଏଟ୍ କର, ମାନେ ବାହାର କର, ସଙ୍ଗେ ସଙ୍ଗେ ବାହାର କର। ସଙ୍ଗେ ସଙ୍ଗେ କ୍ୟାପ୍ଟେନ୍ ଯେତେବେଳେ ଅର୍ଡ଼ର କଲା, ଜାହାଜର ସବୁ ଥାଏ କ'ଣ, ଲାଇଫ୍ ବୋଟ୍ ଥାଏ, କ'ଣ ଥାଏ ତାକୁ କୁହାଯାଏ ଲାଇଫ୍ ବୋଟ୍। କ'ଣ ଥାଏ? ଲାଇଫ୍ ବୋଟ୍। ପୁରା ଡଙ୍ଗା, ଆମ ଯେଉଁ ଡଙ୍ଗା, ଯେଉଁ ଛୋଟ ଛୋଟ ଡଙ୍ଗା ଯେଉଁ, ସେଇଭଳିଆ ଲାଇଫ୍ ବୋଟ୍ ଥାଏ। ସବୁ ଲାଇଫ୍ ବୋଟ୍ ସାଇଡ଼୍ ଗୁଡ଼ା ସାଇଡ଼୍ରେ ସବୁ ରହିଥିବ, ବୁଝିପାରୁଛ ନା ନାହିଁ? ଲାଇଫ୍ ବୋଟ୍ ବାହାର କଲା, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଡଙ୍ଗା ଜାହାଜ ଅଲରେଡ଼ି ବୁଡ଼ିବା ଷ୍ଟାର୍ଟ ହେଇଗଲାଣି, କିଛି ଜାଣିପାରୁନାହାନ୍ତି। ଲୋକମାନଙ୍କର ଏବେ ବି ବିଶ୍ୱାସ ଅଛି ଏଟା ହେଉଛି ଅନସିଙ୍କେବୁଲ୍ ସିପ୍, ମାନେ ପାଣିରେ ବୁଡ଼ିବ ନାହିଁ। ଯେତେବେଳେ ଲାଇଫ୍ ବୋଟ୍ଟା ମାନେ ଏଠି ବାହାର କରାହେଲା, ଯେତେବେଳେ ପ୍ରଥମ ଲାଇଫ୍ ବୋଟ୍ ଏଠି ବାହାରିଲା, ସେ ସମୟରେ ଇଏ ଲାଇଫ୍ ବୋଟ୍ ଜଣେ ଗୋଟେ ଲାଇଫ୍ ବୋଟ୍ ନେଇପାରିବ 65 ଜଣକୁ, ହେଲା କେତେ ଜଣକୁ? ମାତ୍ର ସେଥିରେ ଓହ୍ଲେଇଥିଲେ କେତେ ଜଣ ଜାଣିଛ ନା? 28 ଜଣ, ମାତ୍ର 28 ଜଣ ଓହ୍ଲେଇଥିଲେ, ହେଲା। ମାତ୍ର ଯାଇଥିଲେ କେତେ ଜଣ? 28 ଜଣ। ପ୍ରଥମ ଲାଇଫ୍ ବୋଟ୍ରେ ଯାଇଥିଲେ, କାହିଁକି? କାରଣ ଲୋକମାନଙ୍କର ବିଶ୍ୱାସ ଅଛି ଏଟା କିଛି ହେବ ନାହିଁ। ଧୀରେ ଧୀରେ କ'ଣ ହେଲା, ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ବୁଡ଼ିବାକୁ ଆରମ୍ଭ କଲା। ପ୍ରଥମେ କ'ଣ କଲା, ଜାହାଜର ଅଗ୍ରଭାଗଟା ବୁଡ଼ିଲା, ଜାହାଜର ଅଗ୍ରଭାଗ ବୁଡ଼ିବା ଷ୍ଟାର୍ଟ କଲା। ପଛ ଭାଗ ତାର ଯେଉଁ ପ୍ରପେଲର ତାକୁ କୁହାଯାଏ, ଯେଉଁଟାକି ମୋଡ଼ାମୋଡ଼ି କରିକି ଯାଇପାରିବ, ଦିଗ ଚେଞ୍ଜ କରିପାରିବ, ସେଟା ଟେକିଗଲା ଭଳିଆ ରହିଲା, ପୁରା ଟେକିଗଲା, ପଛଟା ଟେକିଗଲା। ଇଏ ଯେତେବେଳେ ବୁଡ଼ିବା ଷ୍ଟାର୍ଟ କଲା, ପଛ ଭାଗଟା କ'ଣ ହେଲା, ଟେକିଗଲା। ଯେତେବେଳେ ଅଧିକ ଜୋରରେ ପାଣି ପଶିଲା, ସେଇଠୁ ଅନ୍ୟ ଯେଉଁ ଥିଲେ ଯେତିକି ଯାତ୍ରୀର କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ ଜାଣିଛ? 2240 ଜଣ। କେତେ? 2240, 2240 ଜଣ ଯାତ୍ରା ଆରମ୍ଭ କରିଥିଲେ, ହେଲା। ଆଚ୍ଛା, ଲାଇଫ୍ ବୋଟ୍ ବାହାରି ଯାଇଛି, ବହୁତ ସାରା ଲାଇଫ୍ ବୋଟ୍, ମାନେ 20-25ଟା ଥିଲା କି କେତେ ଯାତ୍ରା ଥିଲା ବାହାରିଲା, କିନ୍ତୁ ସେଥିରେ ଫିଲ୍ଅପ୍ ହେଇନାହାନ୍ତି ଲୋକ। ସିଷ୍ଟମ୍ ବୁଝିପାରୁଛ ନା ନାହିଁ? କିନ୍ତୁ ଯେତେବେଳେ ରାତି 2ଟା ହେଲା, ଯେତେବେଳେ ବହୁତ ସାରା ଜାହାଜର ଅଂଶ ବୁଡ଼ିଗଲାଣି, ଆଗ ବୁଡ଼ିବା ଆରମ୍ଭ ହେଲାଣି, ସେଠୁ ବାଧ୍ୟ ହେଇ କ'ଣ କଲେ, ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଲାଗିଗଲେ କିଏ ଲାଇଫ୍ ବୋଟ୍ରେ ବସିବା ପାଇଁ। ସିଷ୍ଟମ୍ ବୁଝିପାରୁଛ ନା? ତାଙ୍କ ଭିତରେ ନିଶ୍ଚିତ ବଞ୍ଚିବା ପାଇଁ କାହାର ମାନେ ଜୀବନକୁ ଇଏ ନାହିଁ, ସମସ୍ତେ ତ ବଞ୍ଚିବା ପାଇଁ ଚେଷ୍ଟା କରିବେ ନା। ତାଙ୍କ ଭିତରେ ଫାଇଟିଂ ଲାଗିଗଲେ, ଆମେ ଲାଇଫ୍ ବୋଟ୍ରେ ବସିବୁ, ଆମେ ଯିବୁ, ଆମେ ଯିବୁ। କିନ୍ତୁ ଶେଷ ଲାଇଫ୍ ବୋଟ୍ ଯେହେତୁ ଓହ୍ଲେଇଥିଲା ନା, ସେଟା ରାତି ହେଇଥିଲା 2ଟା କେତେ, ଆଉ ରହିଯାଇଥିଲେ 1500 ଯାତ୍ରୀ। 2240ରୁ ଯେତିକି ଓହ୍ଲେଇବା କଥା ଓହ୍ଲେଇଗଲେ, ରହିଗଲେ କେତେ? 1500। ତାପରେ 1500 ଯାତ୍ରୀ ଟୋଟାଲି ବୁଡ଼ି ଯାଇଥିଲେ। ବୁଝିପାରିଲ ନା? ସେମାନେ ସବୁ ଭସିଲେ, ଭାସିଲେ, କୁଆଡ଼େ ଯିବା କଥା ଚାଲିଗଲେ। ସେମାନେ ତ ବଞ୍ଚିଥିଲେ ନା, ସେମାନଙ୍କ ଆସିକି ଷ୍ଟୋରି ସବୁ ଦେଲେ, ସବୁ ଷ୍ଟୋରି ହେଲା। ସରିନି ଷ୍ଟୋରି। ଏଟା ହେଉଛି ଟାଇଟାନିକ୍ ସିପ୍ ବାବଦରେ। 2023 ଜୁନ୍ 18 ତାରିଖ, ଏବେ ରିସେଣ୍ଟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ଟାଇଟାନ୍ ସବମେରାଇନ୍ ଜାହାଜ, ଟାଇଟାନ୍ ସିଷ୍ଟମ୍ ବୁଝିପାରୁଛ ନା? ଟାଇଟାନ୍ ତାର ଆକୃତି ହେଉଛି ଏଇଭଳିଆ ଆକୃତି, ତାର ଆକୃତି ହେଉଛି ଏଇଭଳିଆ, ବୁଝିପାରୁଛ ନା ନାହିଁ? ମାନେ ନା କୋକାକୋଲା ଲେଖା ହେଇନଥିବ, ମାନେ ଏଇ ସେପ୍ରେ ଗୋଟେ କ'ଣ ତା ନାଁ ହେଉଛି କ'ଣ? Titan submarine. Submarine ହେଲା କ'ଣ? ପାଣିରେ ଯାଇପାରିବ, ପାଣି ଭିତରେ ଯାଇପାରିବ, ପାଣି ଉପରେ ବି ଯାଇପାରିବ। ସିଏ ଯାଇଥିଲା କ'ଣ ପାଇଁ? 5 ଜଣ ପୁରାପୁରି ମାନେ କରୋଡ଼ପତି ଲୋକ 2 କୋଟି ନାଖେ ଜଣକା ଦେଇକି ବସିକି ସେଥିରେ ଯିବେ କ'ଣ ଦେଖିବା ପାଇଁ? ଟାଇଟାନିକ୍ ସିପ୍ ଦେଖିବା ପାଇଁ, ଯେଉଁଟାକି ଭଗ୍ନ ଅବସ୍ଥାରେ ପାଣି ଭିତରେ ପଡ଼ିକି ରହିଛି। ବୁଝିପାରୁଛ ନା ନାଇଁ? 111 ବର୍ଷ ତଳର ଘଟଣାକୁ ଦେଖିବା ପାଇଁ ସେମାନେ କ'ଣ କଲେ? ଗୋଟେ ଟାଇଟାନ୍ ନାମକ ଗୋଟେ ସବମେରାଇନ୍ରେ ବସିକି ତଳକୁ ଗଲେ। ହେଲା, ଯେଉଁ ଟାଇଟାନ୍ ସିପ୍ ଯେଉଁ ଥିଲା ନା, ସେ ସମୁଦ୍ରର ପାଖାପାଖି 3810 ମିଟର ତଳେ ଥିଲା, ମାନେ 3 କିଲୋମିଟର ପାଖାପାଖି, 308, 3800 ମାନେ 4 କିଲୋମିଟର ପାଖାପାଖି ଭିତରେ, ସମୁଦ୍ର ଭିତରେ। ତାକୁ ଦେଖିବା ପାଇଁ ଏମାନେ ଗଲେ କ'ଣ? ଟାଇଟାନ୍ ସବମେରାଇନ୍ରେ ବସିକି ଗଲେ। କେତେବେଳେ ଯାତ୍ରା ଆରମ୍ଭ କଲେ? 18 ଜୁନ୍ 2023 ସକାଳ 9:30ରେ। ସକାଳ 9:30ରେ ବସିକି କୁଦା ମାରିଲେ, ମାନେ ଭିତରକୁ ଗଲେ। ତାଙ୍କର କଣ୍ଡିସନ୍ ଥିଲା କ'ଣ? ଅପରାହ୍ନ 4:30 ସୁଦ୍ଧା ଯାଇକି ପୁଣି ବାପସ ଫେରି ଆସିଥିବେ। ଏତିକି ଟାଇମ୍ ଭିତରେ ଯିବେ, ପୁଣି ଆସିବେ, ସେସବୁ ଯାହା ନେବା କଥା ନେଇକି ଯାଇଛନ୍ତି। ବୁଝିହେଲା? ଆଚ୍ଛା, ପ୍ରତି 15 ମିନିଟ୍ରେ ସବମେରାଇନ୍ କ'ଣ କରେ? ଗୋଟେ ଗୋଟେ ସିଗ୍ନାଲ ଉପର ଜାହାଜ, ଗୋଟେ ଉପରେ ଜାହାଜ ଥିଲା, ସେଇ ଜାହାଜରୁ ଏମାନେ ଅବତରଣ କରିଥିଲେ, ମାନେ ତଳକୁ ଖସିଥିଲେ। ଉପରେ ଗୋଟେ ଜାହାଜ, ବଡ଼ ଜାହାଜ ଥିଲା ଉପରେ ଯାଇ, ସେ ଗୋଟେ ଜାହାଜ ମାନେ ତା ସିଗ୍ନାଲ ଜାଣିବା ପାଇଁ କେଉଁଠି ଗଲା, ପହଞ୍ଚିଲା ସବୁ। ତା ଭିତରେ ବି ଲୋକ ବସୁଛନ୍ତି, ଦେଖୁଛନ୍ତି ଏମାନେ ଯାଇ କେଉଁଠି ପହଞ୍ଚିଲେ, କ'ଣ କଲେ। ସେ ଯେଉଁ ସବମେରାଇନ୍ଟା ବୁଡ଼ିଥିଲା, ସେ ପ୍ରତି 15 ମିନିଟ୍ରେ ଥରେ ସିଗ୍ନାଲ ପଠାଉଥିଲା, ଆମେ ଏଇ ଜାଗାରେ ପହଞ୍ଚିଲୁ, ଏଇ ଜାଗାରେ ପହଞ୍ଚିଲୁ। ସିଷ୍ଟମ୍ ବୁଝିପାରୁଛ ନା ନାହିଁ? ତାଙ୍କର ଥିଲା ହେଉଛି 2 ଘଣ୍ଟାରେ ପହଞ୍ଚିଯିବା ପାଇଁ। ସମୁଦ୍ର ଉପରେ ଯେଉଁ ଜାହାଜଟା ଥିଲା, ଯେଉଁଟାକୁ ସେ ଖବର ପଠାଉଥିଲା, ତା ନାଁ ହେଉଥିଲା ପ୍ରିନ୍ସ। ବୁଝିଲା? ତା ନାଁ କ'ଣ ଥିଲା? ପ୍ରିନ୍ସ। ତାକୁ ପୋଲାର ପ୍ରିନ୍ସ ବୋଲି କୁହାଯାଉଛି। ଜାହାଜର ନାଁ ହେଉଛି ପୋଲାର ପ୍ରିନ୍ସ। ବୁଝିଲା? 2 ଘଣ୍ଟାର ଯାତ୍ରା ଥିଲା ପହଞ୍ଚିବା ପାଇଁ, 1 ଘଣ୍ଟା 45 ମିନିଟ୍ ଅଲରେଡ଼ି ଯାତ୍ରା ସରିଯାଇଛି, କିଛି ଆଉ କଣ୍ଟାକ୍ଟ ମିଳିଲା ନାହିଁ ଲାଷ୍ଟ। ବୁଝିପାରୁଛ ନା ନାହିଁ? 2 ଘଣ୍ଟାରେ ପହଞ୍ଚିବାର ଥିଲା, 1 ଘଣ୍ଟା 45 ମିନିଟ୍ ଅଲରେଡ଼ି ଯାତ୍ରା ସରିଯାଇଛି, ଭିତରୁ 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 ଖସୁଛନ୍ତି, ମାନେ 1 ଘଣ୍ଟା 45 ମିନିଟ୍ ପରେ ଆଉ କିଛି ବି କଣ୍ଟାକ୍ଟ ହେଲା ନାହିଁ। ସେ ତଳୁ ତାପରେ କ'ଣ ହେଲା? କିଛି ନାହିଁ। ଆଉ ଏମାନଙ୍କର ମଥା ଖରାପ ହେଲା, କ'ଣ କରିବା, ବୁଝିଲା ନା ନାହିଁ? ତାପରେ ସମୟ ଗଡ଼ି ଚାଲିଲା, ନ୍ୟୁଜ୍ର ଚାରିଆଡ଼େ ପ୍ରସାର ପ୍ରସାର ହେଲା, ଆମେ ବି ଜାଣିଲେ। ଗୋଟେ ଦିନ ପରେ ଆମେ ଜାଣିଛନ୍ତି ନ୍ୟୁଜ୍ରେ ହେଲା ଏମିତି ଯାଇଥିଲେ, କ'ଣ କିଛି କଣ୍ଟା ନାହିଁ। 4 ଦିନ ଲାଗିଗଲା ଖୋଜାଖୋଜି, ସବୁ ଦେଶର ସାହାଯ୍ୟ ଲୋଡ଼ା ହେଲା, କ'ଣ କାହା ପାଖରେ କେତେ ଉନ୍ନତ ଧରଣର ମେସିନ୍ ଅଛି, କ'ଣ ଅଛି, ହେଲା ସବୁ ଆଣିକି ଭିତରେ ଖୋଜାଖୋଜି କଲେ। 22 ଜୁନ୍ ତାରିଖ ଦିନ ତାର ସେଇ ଯେଉଁ ଟାଇଟାନ୍ ଯାଇଥିଲା, ଟାଇଟାନ୍ ସବମେରାଇନ୍, ତାର ବି ଭଙ୍ଗା ଫାଇଲ୍ ଲାଷ୍ଟକୁ ସେ ତା ସିଏ ବି ଭଗ୍ନ ଅବସ୍ଥାରେ ମିଳିଲା ଲାଷ୍ଟକୁ। କ'ଣ ହେଇଥିବ ତାହେଲେ ଜାଣିପାରୁଥିବ ଅବସ୍ଥା କ'ଣ ହେଲା, ବୁଝିହେଲା? ସେ ଯେଉଁ ଯାଇଥିଲେ ନା, ସିଏ ବି ଚୁରମାର ହେଇଯାଇଛି, ପୁରାପୁରି ଭାଙ୍ଗି ଇଏ ହେଇଯାଇଛି। ହେଲା, ଚାଲ ଲେଟ୍ ଇଟ୍। ଏ ହେଉଛି ଷ୍ଟୋରି ଥିଲା। 5 ଜଣ ଲେଖେ ମୃତ ଅଲରେଡ଼ି। ବରଫ ପାଣିରେ ଭାସେ ନା ବୁଡ଼େ?
ଭାସେ।
ଦେଖ, ଆମ ବରଫ ରେଡ଼ି ବର୍ତ୍ତମାନ ଦେଖୁଛ ନା? ସପୋଜ ଆମର ଏଇଠି
ଡଙ୍ଗା ଚାଲିଛି, ବହୁତ ଜାହାଜ ଆସିବ।
ଏଇଟା ହେଉଛି ଆଇସବର୍ଗ। କ'ଣ ଏଟା? ଇଏ ହେଲା ଆଇସବର୍ଗ। ଆଇସବର୍ଗ ଭାସୁଛି ନା ବୁଡ଼ୁଛି?
ଭାସୁଛି।
ଭାସୁଛି। ଇଏ ହେଲା ଆମର ଟାଇଟାନିକ୍ ସିପ୍, ଦେଖୁଛ ନା କେତେ ବଡ଼ଟେ? ଇଏ ହେଲା ଆମର କ'ଣ? ଟାଇଟାନିକ୍ ସିପ୍। ଆମେ 2500 ଲୋକ ନା 2240, 2240 ଲୋକ। ଧୀରେ ଧୀରେ ଧୀରେ, ହଁ ଶୁଣ, ଏ ଜାହାଜ ଚାଲିଥିଲା, କେଉଁଠି ଚାଲିଥିଲା? ସମୁଦ୍ର ଭିତରେ ଚାଲିଥିଲା। ଯାଇ ଯାଇ କ'ଣ ହେଲା? ମୁଁ କ'ଣ କହିଲି? ଘସରେଇକି ପୁରା ଗଲା, ନୁହେଁ କି? ଯେତେବେଳେ ତାକୁ କ୍ରୁଜ୍ ନେଷ୍ଟରୁ ଯେଉଁ ଖବର ମିଳିଲା ପରେ ସେ କ'ଣ କଲା? ଏମିତି ଯାଉଥିଲା, ମନେକର ସପୋଜ ଏଇଠି ବାଡ଼ିଆ ପୂର୍ବରୁ ଜଷ୍ଟ ଏମିତି ବୁଡ଼ିଲା, କିନ୍ତୁ ଏଇ ସାଇଡ଼୍ଟା କ'ଣ ହେଲା? ଘସରି ଘସରି ଗଲା। ଯେତେବେଳେ ଘସରି ଗଲା, ସେଠି କ'ଣ ହେଲା? ଧୀରେ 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 ୟା ଭିତରୁ କ'ଣ ହେଲା? ପାଣି ପଶିଲା।
ଗଲା, ଇଏ ବୁଡ଼ିଗଲା।
ପାଣି ପଶିଲା ଯେତେବେଳେ କ'ଣ ହେଲା? ଇଏ ଧୀରେ ଧୀରେ ବୁଡ଼ିଗଲା।
ସେଇଠୁ ପାର୍ଟସ।
ସେଠି ସବୁ ପାର୍ଟ ସବୁ ବାହାରିଗଲା। ମାନେ ଯାହା ବି ହଉ, ଆକ୍ଚୁଆଲି 2 ଖଣ୍ଡ ବି ହେଇଯାଇଥିଲା।
ଆକ୍ଚୁଆଲି ଦୁଇ ଖଣ୍ଡ ବି ହେଇଥିଲା, ବୁଝିଲା ନା ନାଇଁ? ଇଏ ହେଲା ଆମ ଟାଇଟାନିକ୍ ସିପ୍ ବୁଡ଼ିଗଲା। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ଟାଇଟାନିକ୍ ସିପ୍ ଭାସୁଥିଲା, ପୁଣି ବୁଡ଼ିଲା କ'ଣ ପାଇଁ? ଭାସିବାର କାରଣ କ'ଣ? ସେ ଭାସୁଥିଲା ତ ପୁଣି ବୁଡ଼ିଲା କ'ଣ? ବୁଡ଼ିଲା କେତେବେଳେ? ଯେତେବେଳେ ପାଣି ପଶିଲା, ହେଲା, ତା ଡେନ୍ସିଟି ଅଧିକା ମାନେ ସେ ବୁଡ଼ିବ।
ପାଣି ପଶିଲା।
କିନ୍ତୁ ଭାସୁଥିଲା କ'ଣ ପାଇଁ? ଆମେ ସେଦିନ ଆର୍କିମିଡିସ୍ ପ୍ରିନ୍ସିପଲ୍ କହୁଥିଲା କ'ଣ ନା, ସେ ଯେତେବେଳେ ଭାସିବ କ'ଣ, ଯେତେବେଳେ ଗୋଟେ ବସ୍ତୁ ସେତେବେଳେ ଭାସୁଛି, ଗୋଟେ ବସ୍ତୁ କେତେବେଳେ ଭାସେ? ଯେତେବେଳେ ତାପରେ ଗୋଟେ ପ୍ଲବନ ବଳ ପଡ଼ିବ ନା, ପାଣି ଗୋଟେ ଅପୱାର୍ଡ଼ ଫୋର୍ସ ପକେଇବ ନା, ସେଟା କୁହାଯାଏ କ'ଣ? ପ୍ଲବନ ବଳ। ସେ ପ୍ଲବନ ବଳ ପାଇଁ ସେଟା ଭାସୁଛି। ଆଉ ଯାହାର ସର୍ଫେସଟା ଯେତେ ଅଧିକା, ତା ପ୍ଲବନ ବଳ ସେତେ ଅଧିକା, ସେ ଭାସିବ। ବୁଝିଲ ନା ନାଇଁ? ଇଏ ଗୋଟେ କଏନ୍, ଏ କଏନ୍କୁ ଯଦି ପାଣିରେ ମୁଁ ଭସିବା ପାଇଁ ଚେଷ୍ଟା କରିବି, ସେ ବୁଡ଼ି ଯାଉଛି, କିନ୍ତୁ ଗୋଟେ ଜାହାଜ ଭାସୁଛି। କ'ଣ ପାଇଁ? ଜାହାଜର ସର୍ଫେସଟା ଅଧିକା, ପ୍ଲବନ ବଳ ଅଧିକା ପ୍ରୟୋଗ କରେ, ଯାହାଫଳରେ ସେ ଭାସୁଛି। ହଉ, ଯାହା ହଉ, ଜାହାଜ ବର୍ତ୍ତମାନ ଆମର ବୁଡ଼ି ଯାଇଛି।
ଆଜ୍ଞା।
ତାକୁ ଦେଖିବା ପାଇଁ କିଏ ଯିବ?
ମୁଁ ଯିବି। ଟାଇଟନ।
ଟାଇଟାନ୍ ସବମେରାଇନ୍ ଯିବ। ବର୍ତ୍ତମାନ ଟାଇଟାନ୍ ସବମେରାଇନ୍ 5 ଜଣ ପିଲାଙ୍କୁ ପ୍ରସ୍ତୁତ କରୁଥିବ, ମୁଁ ଟିକେ ନେଇକି ଆସେ ଜାହାଜଟାକୁ। ବର୍ତ୍ତମାନ ଆମର ଜାହାଜ ଅଲରେଡ଼ି ପାଣି ଭିତରେ ବୁଡ଼ିକି ରହିଛି।
ବୁଡ଼ି ଯାଇଛି ଆଜ୍ଞା ସାର୍।
ବର୍ତ୍ତମାନ ଇଏ ଆସିଲା କ'ଣ? ଟାଇଟାନ୍ ସବମେରାଇନ୍।
ଆଜ୍ଞା।
ଇଏକୁ ପଶିବା କେଉଁଠି? ପାଣି ଭିତରେ, ନୁହେଁ କି?
ଆଜ୍ଞା ସାର୍।
ବୁଝିଗଲା ନା? ଦେଖିବା ପାଣି ଭିତରେ ବୁଡ଼ିବା, ୟାର କଣ୍ଡିସନ୍ କ'ଣ ହେଉଛି ଦେଖିବା। ଓକେ, ଛାଡ଼ିବା ଭିତରକୁ।
ଆଜ୍ଞା ସାର୍। କାଦୁଅ।
ଦେଖ, ଚେପା ହେଇଯାଇଛି ନା?
ଆଜ୍ଞା ସାର୍।
ମାନେ ମୁଁ ଖାଲି ଦେଖିବାର ଅଛି ଚେପା ହେଉଛି ନା ନାହିଁ। ଦେଖ, ବୋଟଲ ଚେପା ହେଇଯାଇଛି ନା?
ଆଜ୍ଞା ସାର୍।
ସେ ଆକ୍ଚୁଆଲି କ'ଣ ହେଉଛି ଦେଖ, ଆହୁରି ପୁରା ଆମେ ବନ୍ଦ କରିପାରୁନାହାନ୍ତି ବୋଲି ମାନେ ତାର ଯେଉଁ ଏଇଟା ନହେଲେ ଇଏ ପୁରା ଲୁଚା କୁଚା ହେଇଯିବ, ବୁଝିପାରିଲେ ନା ନାହିଁ? ଇଏ ପୁରା କ'ଣ ହେଇଯିବ?
ଲୁଚା କୁଚା।
ପୁରା ଲୁଚା କୁଚା ହେଇଯିବ। ଦେଖ, ବୋଟଲର କଣ୍ଡିସନ୍ ଦେଖୁଛ ନା କେମିତି ହେଇଛି? ମାନେ ଏଇଟା ହେବା ପାଇଁ ମୁଁ କହୁଥିଲି। ଆକ୍ଚୁଆଲି ଏମିତି କ'ଣ ପାଇଁ ହେଉଛି ନା, ପାଣିର ଯେତେ ଗଭୀରକୁ ଯିବ ନା, ସମୁଦ୍ରର ଯେତେ ଗଭୀରକୁ ଯିବ ଧୀରେ ଧୀରେ ପାଣିର ପ୍ରେସର ସେତେ ଅଧିକା ହେବ, ପ୍ରେସରଟା। ତେଣୁ ଏଠି କ'ଣ ହେଲା, ମୁଁ ଏଟା ବୁଡ଼ିଲି, ଇଏ କ'ଣ ପାଇଁ ଲୁଚା ଏମିତି କ'ଣ ପାଇଁ ହେଲା କହିପାରିବ ନା? ପାଣି ଗରମ ହେଇଥିଲା, ପାଣି ଗରମ ହେଇଥିଲା, ପାଣି ଇଏ ବାମ୍ଫ ହେଲା ଫଳରେ ଏ ବାମ୍ଫଟା କେଉଁଠି ଥିଲା? ଇଏ ଭିତରେ ଥିଲା, ବୋଟଲ ଭିତରେ ଥିଲା। ମୁଁ ଯେତେବେଳେ ହଠାତ୍ କ'ଣ ପାଣିରେ ବୁଡ଼େଇ ଦେଲି ଉଲ୍ଟା ଭାବରେ, ଥଣ୍ଡା ପାଣି ସଂସ୍ପର୍ଶରେ ଆସିଲେ ଜଳୀୟ ବାଷ୍ପଟା କ'ଣ ଜଳକଣା ପରିଣତ ହେଲା। ସେ ଜଳକଣାଟା କାହା ଭିତରେ ହେଲା? ତା ଭିତରେ ହେଲା। ଭିତରେ ଏମ୍ଟି ସୃଷ୍ଟି ହେଲା, ଶୂନ୍ୟ ସ୍ଥାନ, ବାହାରୁ କ'ଣ ହେଲା? ଚାପଟା ବଢ଼ିଗଲା, ଫଳରେ କ'ଣ ହେଲା? ଏଠୁ ବାହାର, ଏଠୁ ଦେଖ, ଯେଉଁ ଚାପଟା କ'ଣ ବାହାରୁ ପଇଲା, ବାହାରୁ ପଇଲା କେଉଁଠିକି? ଭିତରକୁ ହେଲା। ଏଟା କ'ଣ କୁହାଯାଏ? ଏଟା କୁହାଯାଏ ଇମ୍ପଲସନ୍, ଇମ୍ପ୍ଲସନ୍। ଆଉ ଗୋଟେ ହେଉଛି ବାଣ ଯେଉଁ ଫୁଟିଆ, ସେଟା ଏକ୍ସପ୍ଲୋଜନ୍। ମନେ ରଖୁଥିବ, ତୁମ ଗୋଟେ ବାଣ ଫୁଟିଲା ବେଳେ କ'ଣ ହେବ? ବାହାରକୁ ବଳଟା ପ୍ରୟୋଗ ହେବ, ମାନେ ବାଣ ଭିତରୁ ବାହାରକୁ ବଳଟା ପ୍ରୟୋଗ ହେବ। କିନ୍ତୁ ଏଟା ହେଉଛି ଇମ୍ପ୍ଲୋଜନ୍, ମାନେ ବାହାରୁ ଭିତରକୁ, ଭିତରକୁ, ଏଠୁ ବାହାରୁ ଭିତରକୁ ହେଉଛି। ତେଣୁ ସେ ଯେଉଁ ଟାଇଟାନ୍ ନାମକ ଯାଇଥିଲା ଯେଉଁ ସେ ସବମେରାଇନ୍, ଆକ୍ଚୁଆଲି ଏମିତି କିଛି ହେଇଛି, ଯାହାଫଳରେ କ'ଣ ହେଇଛି? ସେ ପୁରା ଚୁନା ହେଇଯାଇଛି। ବୁଝିପାରିଲ ନା ନାହିଁ? ବାସ୍ ଏତିକି କଥା। ଆଉ ଜାଣିଲା ନା କିଛି? କିଛି ତ କିଛି ବୁଝିପାରିଲ ନା ନାହିଁ? ବାସ୍।